ସୁମନ୍ତ ସ୍ୱାଇଁ, ତ୍ରିଶକ୍ତି ଫାଉଣ୍ଡେସନର ଲିଗାଲ ଆଡ଼ଭାଇଜର। ଆଉ ଯାହା ହଉ, ଏମିତି ତ୍ରିଶକ୍ତି ଫାଉଣ୍ଡେସନ ସାରା ଓଡ଼ିଶାରେ ପ୍ରତି ମୋମେଣ୍ଟରେ ମଧ୍ୟ ଯେଉଁଠି ଯେଉଁ ରୋଗୀ ହୁଅନ୍ତୁ କି କୌଣସି ଜରାଶ୍ରମ ହେଉ କି କୌଣସି ପିଲା ଯିଏ ଯାଉଛନ୍ତି ବାହାରକୁ କ୍ରୀଡ଼ାରେ ଖେଳିବା ପାଇଁ ହେଉ, ତ ସମସ୍ତଙ୍କ ପାଖରେ ଛିଡ଼ା ହେଇକି ସମସ୍ତଙ୍କର ସହଯୋଗର ହାତ ବଢ଼ାଇଛନ୍ତି ଆମର ତ୍ରିଶକ୍ତି ଫାଉଣ୍ଡେସନର ଯିଏ ଅଛନ୍ତି ଅଧ୍ୟକ୍ଷ ରାଜାବାବୁ, ଯିଏ ଅକ୍ଷୟ ଦାସ, ଯିଏକି ଶୁଣିଲା ମାତ୍ରକେ ଓଡ଼ିଶାର କୋଣ ଅନୁକୋଣରେ ଆପଣ ଦେଖିବେ, ଯେକୌଣସି ଜାଗାରେ କେଉଁଠି ଗୋଟେ କିଡ଼ନୀ ରୋଗୀ ହେଲା କି ଗୋଟେ କ୍ୟାନ୍ସର ପେସେଣ୍ଟ ହେଲା କି ଗୋଟେ କେଉଁଠୁ ଗଛରୁ ପଡ଼ିଯାଇଥିବା ବ୍ୟକ୍ତି ହେଲା କି କିମ୍ବା ସରକାରଙ୍କଠୁ ସହଯୋଗ ପାଇନଥିବା ବ୍ୟକ୍ତି ବି ହେଇଛି, ତ ଏମିତି ଯେଉଁ ଜାଗାରେ ଖବର ମିଳିଲା ତ ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଆମର ଅକ୍ଷୟ ଦାସ ସାର୍ ଆଉ ରାଜାବାବୁ ତ ଯାଇକରି ପହଞ୍ଚନ୍ତି ଆଉ ସବୁ ଜାଗାରେ ଡୋନେଟ୍ କରନ୍ତି, ହାତ ବଢ଼ାନ୍ତି, ସହଯୋଗର ହାତ ବଢ଼ାନ୍ତି। ଆଜି MP old age ଫାଉଣ୍ଡେସନ ଯେଉଁଟା ଆମର ଜରା ନିବାସକୁ ଆସିଥିଲୁ, ଯେଉଁଟାକି ଭୁବନେଶ୍ୱରର ଜଗନ୍ନାଥ ବିହାର ଲେନ୍ ନମ୍ବର 16ରେ ଆଜି ଯେଉଁ ବୃଦ୍ଧ ଲୋକ ଥିଲେ, ମଉସା ମାଉସୀ ଥିଲେ, ତ ସେମାନେ ଅନେକ ବହୁତ ଖୁସି ଅନୁଭବ କଲେ, ଯେଉଁଟାକି ମାନେ ଗୋଟେ ଖୁସି କହିଲେ ନ ସରେ, ଯେ କି ରାଜାବାବୁ ତାଙ୍କ ମୁହଁରେ ଆଜି ହସ ଫୁଟେଇଛନ୍ତି। ଆଉ ତା ସହିତ ତ୍ରିଶକ୍ତି ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର ସହଯୋଗରେ ଏଇଭଳି ଚେଷ୍ଟା ପ୍ରଚେଷ୍ଟା ପ୍ରତ୍ୟେକ ମାନେ ମୁହୂର୍ତ୍ତରେ ମଧ୍ୟ କରାଯାଉଛି। ଆଉ ମଧ୍ୟ ଆଗକୁ ଯେଉଁଠି ଖବର ମିଳିବ, ରାଜାବାବୁ ପହଞ୍ଚିବେ, ଆମ ଟିମ୍ ତ୍ରିଶକ୍ତି ଫାଉଣ୍ଡେସନ ପହଞ୍ଚିବ।